ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ପୂର୍ବବର୍ଷ ଭଳି ରାଇ ଦାମୋଦରଙ୍କ ପୂଜା ସହ ବ୍ରତ ରଖିଛନ୍ତି ହବିଷ୍ୟାଳୀ। ଏଥିପାଇଁ ଏକାମ୍ରକ୍ଷେତ୍ର ଚଳଚଞ୍ଚଳ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ଥିବା ଧର୍ମଶାଳାରେ ହବିଷ୍ୟାଳୀମାନେ ବୃନ୍ଦାବତୀ ପାଖରେ ରାଇ ଦାମୋଦରଙ୍କୁ ପୂଜା କରିଛନ୍ତି। ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ଅନନ୍ତ ବାସୁଦେବଙ୍କ ମହାପ୍ରସାଦ ଖାଇଛନ୍ତି। ଗତ 2 ବର୍ଷ କୋଭିଡ କଟକଣା ପାଇଁ ହବିଷ୍ୟାଳୀମାନଙ୍କୁ ତୀର୍ଥକ୍ଷେତ୍ର ଆସିବାକୁ ଅନୁମତି ନଥିଲା। ତେଣୁ ଚଳିତ ବର୍ଷ ହବିଷ୍ୟାଳୀଙ୍କ ସଂଖ୍ୟା ଟିକେ କମ୍ ରହିଛି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ବିଶେଷ କିଛି ବନ୍ଦୋବସ୍ତ ହୋଇନଥିବାରୁ ନିଜ ଖର୍ଚ୍ଚରେ ପରିବାର ଲୋକଙ୍କ ସହଯୋଗରେ ବ୍ରତ ପାଳୁଛନ୍ତି ହବିଷ୍ୟାଳୀ।
ଏଇ ମାସଟାକୁ ଆମର ବହୁତ ଧର୍ମ ମାସ। ଆମେ ଏଇ ମାସଟି ଯାକ ଗୋଟିଏ ବେଳା ହବିଷ ଅନ୍ନ ଖାଉ, ଅରୁଆ। ଆଉ ମାସକ ମୁଣ୍ଡ ଧୋଇବୁ, ରାତିରୁ ଉଠି ତୁଳସୀ ଚଉରା ସେବା କରିବୁ, ଠାକୁରଙ୍କୁ ସେବା କରିବୁ, ଭୋଗ ଲଗାଇବୁ। ଆମର ଗୋଟେ ମନର ଖୁସି ଆଉ ଠାକୁରଙ୍କୁ ଆମର ଗୋଟେ ଭକ୍ତି। ଆଉ
ଏ ଯେଉଁ ପୂଜା କରୁ, କୃଷ୍ଣଙ୍କୁ ପୂଜା କରୁଛୁ ସବୁ। ଶ୍ରୀକୃଷ୍ଣ ପ୍ରଧାନ ଦଧି ମନ୍ଥନ, ଲବଣୀ ଦିଆ, ଲବଣୀ ତ କୃଷ୍ଣଙ୍କୁ ଶ୍ରଦ୍ଧା ଆଉ ସମର୍ପଣ କରୁ। ପୂଜା ବିଧି ସବୁ କରୁଛୁ, ଆଳତି କରୁଛୁ। ଆଉ ଏ ମାସଟା କାର୍ତ୍ତିକ ମାସରେ ଆମେ ବୈଶାଖ ସେମିତିଆ ପୂଜା କରୁଛୁ।